ଦେଖନ୍ତୁ, ପିପିଲିରେ ବେଆଇନ ବାଲିଘାଟ ଚାଲୁଛି, ଏ ନେଇ ବାରମ୍ବାର ଆମେ ଖବର ପ୍ରସାରଣ କରିଚାଲୁଛୁ। ଯଦି କହିବା, ପିପିଲିର ଦୟା ଏବଂ ଭାର୍ଗବୀ ନଦୀରେ ବେଆଇନ ବାଲିଘାଟ ଚାଲୁଛି ଏବଂ ପ୍ରଶାସନିକ ଅଧିକାରୀମାନେ ଏ ନେଇ ନିଷ୍କ୍ରିୟ ରହୁଛନ୍ତି ମଧ୍ୟ ବାରମ୍ବାର ଅଭିଯୋଗ ଆସୁଛି। ଏବଂ ବିଶେଷ କରି ଯଦି କହିବା, ଆଜି ଆମେ ରହିଛୁ ବର୍ତ୍ତମାନ ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତ କାର୍ଯ୍ୟାଳୟରେ, ଯେଉଁ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ, ନୋମିନି ଏବଂ ୱାର୍ଡ଼ ମେମ୍ବରମାନେ ରହିଛନ୍ତି। ବିଶେଷ କରି ଯେଉଁ ସେ ପଞ୍ଚାୟତ ଅଧୀନରେ ଥିବା ଯେଉଁ ବାଲିଘାଟଟି ରହିଛି ଅଲାରପୁରରେ, ଏବେ ବେଆଇନ ଭାବେ ଗତକାଲି ଚାଲିଛି, ଯାହାକୁ ନେଇ ସେମାନେ ପ୍ରତିବାଦ କରୁଛନ୍ତି। ପାଖାପାଖି ରାତିରେ ବାଲିଘାଟ ଚାଲୁଛି। 15 ବର୍ଷ ଧରି ଯେଉଁ ବାଲିଘାଟ ବନ୍ଦ ରହିଥିଲା, ସେଇ ବାଲିଘାଟକୁ ଯଦିଓ ସରକାରୀ ଭାବେ ଏବେ ରେନୁଆଲ କରିବା ପାଇଁ ଏବଂ ପ୍ରସ୍ତୁତି କରାଯାଉଛି, କିନ୍ତୁ 15 ବର୍ଷ ଧରି ଯେଉଁ ବାଲିଘାଟ ବନ୍ଦ ଥିଲା, ସେ ବାଲିଘାଟ ଏବେ ଚାଲିଛି। ସିଧାସଳଖ ଆମେ ପଚାରିବା। ଦେଖନ୍ତୁ, ଯେଉଁ ବାଲିଘାଟ ଚାଲିଛି, ଆପଣମାନେ ଯେଉଁ ବିରୋଧ କରୁଛନ୍ତି, ବିରୋଧ କରିବା କାରଣ କ'ଣ? ସେ ଆଇନଗତ ନା ବେଆଇନ?
ମୁଁ ଚାହୁଁଛି ଯେ ବାଲିଘାଟ ଯେଉଁ ବେଆଇନ ଚାଲୁଛି, ବେଆଇନ ବନ୍ଦ କରିବା ପାଇଁ ଯେ ନିଲାମ କରାଯାଉ। ନିଲାମ କରାହେଇକି ଓଡ଼ିଶାର ଉନ୍ନତି ହେଉ, ପିପିଲି ବ୍ଲକର ଉନ୍ନତି ହେଉ, ପଞ୍ଚାୟତର ଉନ୍ନତି ହେଉ, ସେଥିପାଇଁ ଆମେ ଦାବି କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ। ଚୋରାବାଲି ବନ୍ଦ କରାଯାଉ। ଚୋରାବାଲି ବାଲି ବନ୍ଦ କଲେ ଏ ରାସ୍ତାରେ ଶୋଇପାରୁନାହାନ୍ତି। ମୋ ଯେଉଁ ରୂପଦେବ ଅଲାରପୁର ଗାଁରେ, ରୂପଦେବ ଗାଁରେ ଗାଡ଼ି ଘୋଡ଼ା ଯିବା କି ରାସ୍ତାଘାଟ ନଷ୍ଟ ହେଉଛି, ଆଉ ରାତିରେ ଘରେ କି ଶୋଇପାରୁନାହାନ୍ତି।
ଦେଖନ୍ତୁ, ବେଆଇନ ବାଲିଘାଟ ଚାଲିବା, ବାଲିଘାଟ ଚାଲିବାକୁ କିଏ ପ୍ରଶ୍ରୟ ଦେଉଛି?
ଆଜ୍ଞା, ନିହାତି ପ୍ରଶାସନ ତା ଦେହରେ ହାତ ଅଛି। ପ୍ରଶାସନ ହାତ ନହେଲେ ବାଲିଘାଟ ଚାଲିବ କେମିତି? ବାଲିଘାଟ ଚାଲୁଛି ପ୍ରଶାସନଙ୍କ ଦ୍ୱାରା ଚାଲୁଛି, ଚୋରା ବୃତ୍ତିରେ ଚାଲିଛି।
ଦେଖନ୍ତୁ ମ୍ୟାଡ଼ାମ୍, ବାଲିଘାଟ ବେଆଇନ ଭାବେ ଚାଲିଛି ଯେଉଁ କଥା ଉଠୁଛି, ଆପଣଙ୍କ ପଞ୍ଚାୟତ ବେଆଇନ ବାଲିଘାଟ, ଏବେ ସରକାର ନୂଆ SOP ଜାରି କରୁଛନ୍ତି, ପଞ୍ଚାୟତ ଅଧୀନରେ ରହିବ, ସରପଞ୍ଚ ଦାୟିତ୍ୱ ରହିବେ, ବେଆଇନ ବାଲିଘାଟକୁ କିଏ ପ୍ରୋତ୍ସାହନ ଦେଉଛି?
ସେଇଟା ଏପଟେ ମାନେ ରାଜନୀତି ହିଁ ମାନେ ଇଏ କରୁଛି। ଆଉ ବାଲିଘାଟ କେମିତି ଚାଲୁଛି? ସେ ରାଜନୀତି ନହେଲେ କ'ଣ ବାଲିଘାଟ ଚାଲିପାରିବ? ନେତାମାନଙ୍କର ହିଁ ହାତ ରହୁଛି।
ପିପିଲିରେ ଚୋରା ବାଲିଘାଟ ପ୍ରବଳ ମାତ୍ରାରେ ଚାଲିଛି। ଗତକାଲିଠାରୁ ନୂଆ କରି ଆଉ ଗୋଟିଏ ଘାଟ ସୃଷ୍ଟି ହେଇଛି, ଚୋରା ବାଲିଘାଟ। ସେ ହେଉଛି ରୂପଦେଇପୁର ପଞ୍ଚାୟତର ଅଲାରପୁର, ମାନ୍ୟବର ବିଧାୟକଙ୍କ ପଞ୍ଚାୟତ। ମାନ୍ୟବର ବିଧାୟକଙ୍କ ଘର ପାଖରେ ବାଲି ଚୋରି ହେଉଛି। ମାନ୍ୟବର ବିଧାୟକ ଜାଣୁନାହାନ୍ତି ବାଲି ଚୋରି ହେଉଛି, ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ଅତ୍ୟନ୍ତ ଦୁଃଖର କଥା, ଦୁର୍ଭାଗ୍ୟର ବିଷୟ, ଆମ ଜୋନ୍ 24 ନମ୍ବର ଜୋନ୍ରେ ଅଲାରପୁର ଗାଁରେ 2 ଦିନ ହେଲା କି ଦିନ କି ରାତି ଶହ ଶହ ଟ୍ରିପ୍ ବଡ଼ ବଡ଼ ହାଇୱାରେ ପ୍ରବଳ ମାତ୍ରାରେ ବାଲି ଉଠୁଛି। ମାଇନ୍ସ ବାଲାଙ୍କୁ କହିଲେ, ମାଇନ୍ସ ଅଫିସର ପୁରୀ ଜିଲ୍ଲାର ଯିଏ ଅଛନ୍ତି ତାଙ୍କୁ କହିଲେ, ସେ କହୁଛନ୍ତି ଯାଉଛି, ଦେଖୁଛି, ପଦକ୍ଷେପ ନେଉଛି, ତାର କିଛି ବିଚାର ନାହିଁ। ବଳଙ୍ଗା ଥାନା କଥା ନ କହିଲେ ଭଲ। ଏବଂ ଜିଲ୍ଲାପାଳଙ୍କୁ ଫୋନ୍ କଲେ ଜିଲ୍ଲାପାଳ ଉଠାଉନାହାନ୍ତି, ଉପଜିଲ୍ଲାପାଳଙ୍କୁ ଫୋନ୍ କଲେ ଉପଜିଲ୍ଲାପାଳ ଉଠାଉନାହାନ୍ତି, ତହସିଲଦାରଙ୍କୁ ଫୋନ୍ କଲେ ତହସିଲଦାର ମଧ୍ୟ ଉଠାଉନାହାନ୍ତି। ମୋର ଜିଲ୍ଲା ପରିଷଦ ଫୋନ୍ଟା ବୋଧେ ଅଲୋଡ଼ା ହେଇଯାଇଛି ତାଙ୍କ ପାଖରେ, ଯେତେବେଳେ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। କହିବୁ କାହାକୁ, ଶୁଣିବ କିଏ? କେବଳ ଜଗନ୍ନାଥ ଭରସା ଇଏ ଚୋରା ବାଲିଘାଟ। ଏବଂ ଆଉ ଗୋଟିଏ କଥା ହେଉଛି, ଚୋରାରେ ଚାଲୁଛି କରତ କଳ। ସେଇ ରୂପଦେଇପୁର ଗ୍ରାମ ପଞ୍ଚାୟତରେ ଦୁଇଟି ଗାଁରେ ଚାଲୁଛି, ଅଲାରପୁର ଏବଂ ଆଉ ଗୋଟିଏ ଗାଁ, ଆଉ ଗୋଟିଏ ବଉଳଚୌକା ଗାଁ। ସେ ଗାଁରେ ମଧ୍ୟ ଶହ ଶହ ଗାଡ଼ି ଲାଗୁଛି, କଟାଯାଉଛି ଗଛ ଏବଂ ପଟା ସେଇଠୁ ବାହାରୁଛି, ଚୋରା କରତ କଳ ଚାଲୁଛି। ଇଏ ଅଞ୍ଚଳରେ ଆଉ ଗଛ ରହିବ ନାହିଁ, କେହି ଦେଖିବାକୁ ନାହିଁ। ଡିଏଫ୍ଓକୁ କହିଲେ ଆମେ ରିକ୍ୱେସନ୍ କରିଛୁ ଆଜ୍ଞା, ରିକ୍ୱେସନ୍ କରିଛୁ, ସିରିଏଲି ପଡ଼ିନି। ଏ ସିରିଏଲି ପଡ଼ିଲେ ଚୋରଙ୍କୁ ଧରିବେ, ତା ପୂର୍ବରୁ ଚୋରଙ୍କୁ ଧରିପାରିବେନି। ତାଙ୍କ ତଳ ଅଫିସରମାନଙ୍କୁ କହିଲେ ସିଏ ବି କେହି ଶୁଣିବା ଅବସ୍ଥାରେ ନାହାନ୍ତି। ଇଏ ଗୋଟେ ଅପାରଗ ସରକାର, ଅପାରଗ ପ୍ରଶାସନ, ଇଏ ବିକଳାଙ୍ଗ ରାଜ୍ୟ ସରକାର। ୟାଙ୍କୁ କହିବା ନ କହିବା ସାଙ୍ଗେ ସମାନ। ଯଦି ଏଇଭଳି ଭାବରେ ଚୋରା ବାଲିଘାଟ ଚାଲେ, ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ଏବଂ ୟାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ଆଗାମୀ ଦିନରେ ମଧ୍ୟ ବିରୋଧ କରିବୁ। ଆଜି ରୂପଦେଇପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ, ନୋମିନି ଏବଂ ୱାର୍ଡ଼ ମେମ୍ବରମାନେ ବସି ପଞ୍ଚାୟତରେ ନିଷ୍ପତ୍ତି କରିଛନ୍ତି, ଏ ବାଲିଘାଟକୁ ବିରୋଧ କରୁଛନ୍ତି ଏବଂ ସେମାନେ ମଧ୍ୟ ତହସିଲଦାର, କଲେକ୍ଟର, ମାଇନିଂ ଅଫିସରଙ୍କୁ ଜଣାଇବାର ବ୍ୟବସ୍ଥା କରିଛନ୍ତି। ଯଦି ଏହାର କିଛି ବ୍ୟବସ୍ଥା ନ କରାଯାଏ, ଆଗାମୀ ଦିନରେ ଆମେ ଦୃଢ଼ ଭାବରେ ବିରୋଧ କରିବୁ ଏବଂ ଆନ୍ଦୋଳନକୁ ଓହ୍ଲାଇବୁ।
ଦେଖନ୍ତୁ, ବାଲିଘାଟ ନେଇ କ'ଣ କହିବେ ଆପଣ?
ଆଜ୍ଞା, କ'ଣ କହିବି କହୁନାହାନ୍ତି? ଏ ଯେଉଁ ବାଲିଘାଟ ବେଆଇନରେ ଚାଲିଛି, ସେ ସ୍ଥାନୀୟ ପ୍ରଶାସନର ହାତ ରହୁଛି, ପୋଲିସ ପ୍ରଶାସନର ହାତ ରହୁଛି, ବ୍ଲକ ଅଫିସରଙ୍କର ହାତ ରହୁଛି, ତେଣୁ ବାଲିଘାଟ ଚଲେଇଛନ୍ତି। ତେଣୁ ଏଥିରେ ଆମେମାନେ ସମସ୍ତେ ଅସ୍ତବ୍ୟସ୍ତ ହେଇଗଲାଣୁ, କାହାକୁ ଅଭିଯୋଗ କରିବୁ ଏ ବାବଦ?
ମ୍ୟାଡ଼ାମ୍, କ'ଣ ଯେଉଁ ଅଭିଯୋଗ ରହୁଥିଲା ବେଆଇନ ବାଲିଘାଟକୁ ନେଇକି ରୂପଦେଇପୁର ପଞ୍ଚାୟତର ଯେଉଁ ସରପଞ୍ଚ ହୁଅନ୍ତୁ, ନୋମିନି ହୁଅନ୍ତୁ, ୱାର୍ଡ ମେମ୍ବର ମାନେ ହୁଅନ୍ତୁ, ପ୍ରଶାସନିକ ଅଧିକାରୀକୁ ଏ ନେଇକି ଚିଠି କରୁଛନ୍ତି ଏବଂ ଯଦିଓ ପୋଲିସକୁ ଏ ବାବଦରେ ଅଭିଯୋଗ କରୁଛନ୍ତି, ଏ ନେଇ ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଉନି, ଯାହାଦ୍ୱାରା ବେଆଇନ ବାଲିଘାଟ ଚାଲିଛି, ଯାହାଦ୍ୱାରା ଗୋଟେ ଅସନ୍ତୋଷ ଏଠି ବ୍ୟକ୍ତ ହେଇଛି। ପୁରୀ ବଳଙ୍ଗାରୁ ଦେବାଶିଷ ସିଂ ରାୟ, ଏରିଆ।